ଏଇଥି କ୍ଲାସ୍ର ବର୍ତ୍ତମାନ ଆମେ ଆଲୋଚନା କରିବା ଭୂଗୋଳ, ଯେଉଁଟାକି ତୁମର କାଲି ଏକ୍ଜାମ୍ ରହିଛି। ଦେଖ, ତା ପୂର୍ବରୁ ଏଠି ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ୍ ନେମ୍, ଜିଲ୍ଲା ନାମ ଲେଖିବ। ହେଲା? ଦେଖ ପିଲାମାନେ, ଇଏ ତୁମର 100% ରିଏଲ୍ କୋଶ୍ଚିନ୍ ପେପର୍, ମୁଁ ପ୍ରଥମରୁ ହିଁ କହି ରଖୁଛି। ତା ସହିତ ପିଲାମାନେ, ମୁଁ କୋଶ୍ଚିନ୍ ସହିତ ତୁମର ଆନ୍ସର୍ ସିଟ୍ ବି ନେଇ ଆସିଛି। ପିଲାମାନେ, ପ୍ରଥମରୁ ହିଁ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ସବୁଗୁଡ଼ାକର ଆନ୍ସର୍ ସବୁଗୁଡ଼ାକ 100% କରେକ୍ଟ। ଓକେ, ତେଣୁ ସମସ୍ତେ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଟିକେ ସେୟାର କରିନିଅନ୍ତୁ, ଯେଉଁଥିରେ କି ପିଲାମାନେ ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଏବଂ ଏଇଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେଉଁଥିରେ କି ତୁମେମାନେ 50ଟି ଯାକ ପ୍ରଶ୍ନର ଆନ୍ସର୍ ଭଲ ଭାବେ ଜାଣିପାରିବ। ବୁଝିଲା ତ? ଦେଖ, ତୁମର ପିଲାମାନେ ଟୋଟାଲ୍ କୋଶ୍ଚିନ୍ ହେଉଛି ପିଲାମାନେ 30ଟା ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି 50ଟା। ହେଲା? ଦେଖ, ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ପ୍ରଥମ କହିଛି, 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କହିଲା, ଯେଉଁ ସମ୍ବଳ ଗୁଡ଼ିକର ଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହନ୍ତି। ତ ସେଇଟା ପିଲାମାନେ ଲେଖିବ। ପିଲାମାନେ, 1 ନମ୍ବର ଆନ୍ସର୍ ତୁମର ହେଇଯିବ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। କେଉଁ ସମ୍ବଳ କୁହାଯାଇଥାଏ ପିଲାମାନେ? ନା ପ୍ରଚ୍ଛନ୍ନ ସମ୍ବଳ କୁହାଯାଇଥାଏ। ସେଭଳି 2 ଦେଖ, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ଉତ୍ତର ଲେଖିବ ପିଲାମାନେ, ଦୋରସା ମୃତ୍ତିକା। କେଉଁ ମୃତ୍ତିକା କୁହାଯାଇଥାଏ ପିଲାମାନେ? ନା ଦୋରସା ମୃତ୍ତିକା କୁହାଯାଇଥାଏ। 3 ନମ୍ବର କହିଛି, ସ୍ୱର୍ଣ୍ଣତନ୍ତୁ ରୂପେ କିଏ ପରିଚିତ ପିଲାମାନେ? ସ୍ୱର୍ଣ୍ଣତନ୍ତୁ ରୂପେ ପିଲାମାନେ ପରିଚିତ କିଏ? ନା ଝୋଟ। ଉତ୍ତର କ'ଣ ଲେଖିବ ପିଲାମାନେ? ଝୋଟ ସ୍ୱର୍ଣ୍ଣତନ୍ତୁ ରୂପେ ପରିଚିତ। 4 ନମ୍ବର କହିଛି, ଜାପାନର ମାଞ୍ଚେଷ୍ଟର ଭାବେ ଡେସ୍ ସହର ପରିଚିତ। ଏହାର ଆନ୍ସର ହେଇଯିବ ପିଲାମାନେ ଓସାକା। ଓସାକା ହେଇଯିବ ତୁମର କରେକ୍ଟ ଆନ୍ସର। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖ, 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରି ଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଟିକ୍ ଚିହ୍ନ ଦିଅ। ଦେଖ, 5 ନମ୍ବର ପ୍ରଶ୍ନ କହିଛି, କେଉଁଟି ଏକ ଜୈବ ସମ୍ବଳ? ପିଲାମାନେ, ଜୈବ ସମ୍ବଳ କେଉଁଟା? ଦେଖ, ଆନ୍ସର ହେଇଯିବ ତୁମର ପିଲାମାନେ ଅପସନ୍ ନମ୍ବର ଗ, ଜଙ୍ଗଲ। ଜଙ୍ଗଲଟା ଗୋଟେ ଜୈବ ସମ୍ବଳ। 6 ନମ୍ବର, କେଉଁ ପ୍ରାଣୀ ଆଫ୍ରିକାର ସାବାନା ଅଞ୍ଚଳରେ ଦେଖାଯାଇଥାଏ ପିଲାମାନେ? ତ 6 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ କଙ୍ଗାରୁ। ଅପସନ୍ ଘ ଦେଖ, କଙ୍ଗାରୁ ହେଇଯିବ ତୁମର କରେକ୍ଟ ଆନ୍ସର। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କହିଛି, କେଉଁ ସ୍ଥାନଟି ପକ୍ଷୀ ବିହାର ସହ ସମ୍ପର୍କିତ? ପକ୍ଷୀ ବିହାର ପିଲାମାନେ କେଉଁ ସ୍ଥାନ ସହିତ ସମ୍ପର୍କିତ? ନା ଭରତପୁର ପିଲାମାନେ, ଅପସନ୍ କ ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର କହିଛି, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାନ ପୃଥିବୀରେ କେତେ? ଏହାର ଆନ୍ସର ହେଇଯିବ ପିଲାମାନେ ତୁମର ଅପସନ୍ ନମ୍ବର ଖ, ଯେଉଁଟାକି ଦ୍ୱିତୀୟ ପିଲାମାନେ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ପିଲାମାନେ ସବସ୍କ୍ରାଇବ୍ କରି ରଖ। ଓକେ, ଯେଉଁଥିରେ କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର ପାଇପାରିବ ଏବଂ ତୁମର ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ପାଇପାରିବ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମେମାନେ ଜଏନ୍ ହେଇଯାଅ। ଦେଖ, 9 ନମ୍ବର ପ୍ରଶ୍ନ ରହିଛି, ପୃଥିବୀରେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ପ୍ରମୁଖ ଦେଶ ଲେଖ। ତ ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶ ପିଲାମାନେ କିଏ କିଏ? ନା ଗୋଟେ ହେବ ବାଂଲାଦେଶ, ବୁଝିଲା? ଗୋଟେ ହେଉଛି ବାଂଲାଦେଶ, ଆଉ ଗୋଟେ ହେଲା ପିଲାମାନେ ତୁମର ଭାରତ। ଭାରତ ଏବଂ ବାଂଲାଦେଶ ହେଇଯିବ କରେକ୍ଟ ଆନ୍ସର। 10 ନମ୍ବର କହିଛି, ଓଡ଼ିଶାରେ କପା ଚାଷ କରୁଥିବା ଦୁଇଟି ପ୍ରମୁଖ ଜିଲ୍ଲା। ତ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ କପା ଚାଷ ଭଲ ହୁଏ ପିଲାମାନେ? ନା ବଲାଙ୍ଗୀର ଗୋଟେ ହେବ ରାଇଟ୍ ଆନ୍ସର, ବଲାଙ୍ଗୀର, ଆଉ ଗୋଟେ ହେବ ନୂଆପଡ଼ା ଜିଲ୍ଲା। ବୁଝିପାରୁଛ? ନୂଆପଡ଼ା। ତ ତାପରେ ଦେଖ ପିଲାମାନେ, 11ରୁ 14 ନମ୍ବର ପ୍ରଶ୍ନ ତୁମର ରହିଛି କ'ଣ? ନା ଏଠି ସମାନ ଅନୁପାତ ସମାନୁପାତରେ ରହିଛି, ମାନେ ପ୍ରଥମ ଶବ୍ଦ ସହିତ ଦେଖିକି ଯେଉଁ ସମ୍ପର୍କ ରହିଛି, ଦ୍ୱିତୀୟ ଶବ୍ଦର ସମ୍ପର୍କିତ ଶବ୍ଦ ଲେଖିବାକୁ କହିଛି। ତ 11ରୁ 14 ନମ୍ବର ଏଇଟା। ତମ୍ବା ସହିତ ଯେମିତି ସ୍ଥାନୀୟ ସମ୍ବଳର ସମ୍ପର୍କ ରହିଛି, ବାୟୁ ସହିତ ପିଲାମାନେ କ'ଣ ହେଇଯିବ? ନା ବାୟୁଟା ହେଇଯିବ ପିଲାମାନେ ସର୍ବବ୍ୟାପୀ ସମ୍ବଳ। ବାୟୁ କେଉଁ ସମ୍ବଳ ହେଇଯିବ? ସର୍ବବ୍ୟାପୀ ସମ୍ବଳ ହେଇଯିବ କରେକ୍ଟ ଆନ୍ସର। ବୁଝିଲା? 12 ନମ୍ବର କହିଛି, ଗିର୍ ଜାତୀୟ ଉଦ୍ୟାନ ଯେମିତି ସିଂହ ପାଇଁ ପ୍ରସିଦ୍ଧ, କାଜିରଙ୍ଗା ଜାତୀୟ ଉଦ୍ୟାନ କାହା ପାଇଁ ପିଲାମାନେ? ନା ଏକ ଶିଙ୍ଗ ଥିବା ଗଣ୍ଡା। ଏକ ଶିଙ୍ଗ ଥିବା ଗଣ୍ଡା ହେବ ରାଇଟ୍ ଆନ୍ସର। 13 ନମ୍ବର ଦେଖ, ମାଂସ ବ୍ୟବସାୟ କେନ୍ଦ୍ର ଯେମିତି ଶିକାଗୋରେ ହେଉଛି, କପା ବ୍ୟବସାୟ କେନ୍ଦ୍ର କେଉଁଠାରେ ହେଉଛି ପିଲାମାନେ? ନା ମେମ୍ଫିସ୍ରେ ହେଉଛି ରେ, ମେମ୍ଫିସ୍। ଭଲ ଭାବେ ଶୁଣ, ମେମ୍ଫିସ୍ ହେବ କରେକ୍ଟ ଆନ୍ସର ତୁମର। ସେଭଳି 14 ନମ୍ବର କହିଛି, ଟାଟା ଲୌହ ଇସ୍ପାତ କାରଖାନା ଯେମିତି ବ୍ୟକ୍ତି ମାଲିକାନା, ଭାରତୀୟ ଇସ୍ପାତ ନିଗମଟା ହେବ କ'ଣ ତୁମର? ସରକାରୀ ମାଲିକାନା ସହିତ ସମ୍ପୃକ୍ତ। ତ ସରକାରୀ ହେଇଯିବ ତୁମର କରେକ୍ଟ ଆନ୍ସର, ସରକାରୀ ମାଲିକାନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯେଉଁଟାକି ପ୍ରଶ୍ନ 15ରୁ 17 ନମ୍ବର ପର୍ଯ୍ୟନ୍ତ। 15 ନମ୍ବରର କହିଛି ଧରଣୀୟ ବିକାଶ। ପ୍ରଥମେ ଆମେ ପ୍ରଶ୍ନ ଗୁଡ଼ାକ ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ 15ରୁ 17, ଧରଣୀୟ ବିକାଶ ଗୋଟେ ଶବ୍ଦ। ତାପରେ ଦେଖ ତୁମର ରହିଛି ଧରଣୀୟ ବିକାଶ ପରେ ରହିଛି ପରିସଂସ୍ଥା। ଦେନ୍ 17 ନମ୍ବରରେ ତୁମର ରହିଛି ନଦୀବନ୍ଧ। ତ ଏହାର ଆନ୍ସର ଦେଖିବା। ଦେଖ, ତୁମର ଆନ୍ସର ସିଟ୍ ବି ଅଲରେଡ଼ି ଅଛି, ଆମେ ଆନ୍ସର ଗୁଡ଼ାକ ଡିସ୍କସନ୍ କରିବା। ହେଲା ତ?
ତ ସମ୍ପୂର୍ଣ୍ଣ ରୂପେ ପିଲାମାନେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କର, ଯେଉଁଦ୍ୱାରା କି ତୁମେମାନେ 50ରୁ 50 ମାର୍କ ଗୁଡ଼ାକ ଜାଣିପାରିବ। ଦେଖ, 15 ନମ୍ବର ପିଲାମାନେ କହିଛି, ଯେଉଁଟାକି ରହିଛି କ'ଣ ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। 16 ନମ୍ବର ଆନ୍ସର ଲେଖିବ, ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚିବା ପାଇଁ ପରସ୍ପର ସହ ସମ୍ପୃକ୍ତ ଓ ନିର୍ଭରଶୀଳ। ଏହି ପାରସ୍ପରିକ ଓ ନିର୍ଭରଶୀଳ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। 17 ନମ୍ବର କହିଛି ନଦୀବନ୍ଧ। ତ ନଦୀବନ୍ଧରେ କ'ଣ ଲେଖିବ ନା ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧ, ଯେମିତିକି ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଉ ବନ୍ୟା ନିୟନ୍ତ୍ରଣ, ଏସବୁକୁ ନଦୀବନ୍ଧ ଯୋଜନା ବୋଲି କୁହାଯାଏ। ବର୍ତ୍ତମାନ ଯିବା ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ତ 18 ନମ୍ବର ପ୍ରଶ୍ନ କହିଛି ତୁମମାନଙ୍କର ଭୌଗୋଳିକ କାରଣ ଦର୍ଶାଅ। ପିଲାମାନେ, ପ୍ରଶ୍ନ ନମ୍ବର 18ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଭୌଗୋଳିକ କାରଣ ଦର୍ଶାଅ। 18 ନମ୍ବର କହିଛି, କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି? କୋଇଲାକୁ କୃଷ୍ଣ ହୀରକ କୁହାଯାଏ, କାରଣ ଦର୍ଶାଅ। ସେଭଳି 19 ନମ୍ବର କହିଛି, ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ, କାରଣ ଦର୍ଶାଅ। ଏବଂ 20 କହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ। ତ ଏଇ ତିନୋଟି ଯାକର ଆନ୍ସର୍ ଆମେ ଦେଖିବା। ହେଲା, 18, 19, 20ର ଆନ୍ସର୍ ଦେଖ ତୁମର କ'ଣ ରହିଛି। ତ ଭିଡ଼ିଓକୁ ପିଲାମାନେ ଲାଇକ୍ କର ଏବଂ ଏଇଠି କ୍ଲାସ୍ ପିଲାମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ରଖ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖ ପିଲାମାନେ, ଲେଖିବ 18 ନମ୍ବର କହିଛି ଆନ୍ସର୍, ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍, ବିଦ୍ୟୁତ ଶକ୍ତି ଉତ୍ପାଦନର ଇନ୍ଧନ ଏହାର ଉପଯୋଗିତା। 19 ନମ୍ବର ଦେଖ, ଏଠାକାର ଅନୁକୂଳ ଭୌଗୋଳିକ ପରିସ୍ଥିତି କାର୍ପାସ ବୟନ ଶିଳ୍ପର ବିକାଶ ପାଇଁ ଦାୟୀ। ଏହାର ଚତୁଃପାର୍ଶ୍ୱସ୍ଥ କପା ଚାଷ ଅଞ୍ଚଳ କଞ୍ଚାମାଲ ଯୋଗାଣ ନିଶ୍ଚିତ କରିବା ସହ ଏହାର ଆର୍ଦ୍ର ଜଳବାୟୁ ସୂତା କଟା ଓ ଲୁଗା ବୁଣା ପାଇଁ ସହାୟକ ହୋଇଥାଏ। ସେଭଳି 20 ନମ୍ବର ଲେଖିବ କାରଣ, ଏଠାରେ ଚାଷ ଜମି ବିହନ ବୁଣିବା, ହଳ କରିବା, ଶସ୍ୟ ଅମଳ, ସାର ପ୍ରୟୋଗ ଯନ୍ତ୍ର ଦ୍ୱାରା କରାଯାଏ। ହେଲା, କୃଷକ ସାଧାରଣ ଚାଷୀ ପରିବର୍ତ୍ତେ ବ୍ୟବସାୟୀ ଭାବେ ଜମିରେ କାର୍ଯ୍ୟ କରେ ଏବଂ କୃଷି ବାଣିଜ୍ୟ ଭିତ୍ତିକ ଅଟେ। ତେଣୁ ଆମେରିକାରେ କୃଷକକୁ ଏକ ଶିଳ୍ପ ରୂପେ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ଯିବା 21 ନମ୍ବର ପ୍ରଶ୍ନ। ପିଲାମାନେ, ତୁମର କ'ଣ ରହିଛି ଦେଖ। 21 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଦେଖ, ତୁମର 21 ନମ୍ବର ପ୍ରଶ୍ନ ରହିଛି, ପାର୍ଥକ୍ୟ ଦର୍ଶାଅ ପିଲାମାନେ। ନିରକ୍ଷୟ ଅରଣ୍ୟ ଏବଂ କ୍ରାନ୍ତି ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 22 ନମ୍ବର ତୁମର କହିଛି, ଗାଙ୍ଗେୟ ସମତଳ ଭୂମିରେ ଜନସଂଖ୍ୟାର ଘନତ୍ୱ ଅଧିକ କାହିଁକି? ଆଚ୍ଛା, ଏ ଦୁଇଟାର ପ୍ରଥମେ ଆମେ ଆନ୍ସର୍ ଦେଖିବା। ହେଲା, ଦେଖ ତୁମର ଆନ୍ସର୍ କ'ଣ ରହିଛି। ପରବର୍ତ୍ତୀ ଆନ୍ସର୍ ରହିଛି ଯେଉଁଟାକି ତୁମର ନିରକ୍ଷୀ ଅରଣ୍ୟ ଆଉ କ୍ରାନ୍ତି ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଲେଖିବ। ନିରକ୍ଷୀୟ ଅରଣ୍ୟରେ ବିଷୁବ ରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ସୃଷ୍ଟି ହେଉଥିବା ଚିରହରିତ ଅରଣ୍ୟକୁ ନିରକ୍ଷୀୟ ଅରଣ୍ୟ କୁହାଯାଏ। କ୍ରାନ୍ତି ଅରଣ୍ୟଟା ହେବ ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଦେଖାଯାଉଥିବା ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ ଅଟେ। ପୁଣି 22 ନମ୍ବର କହିଛି ମିଶ୍ରିତ କୃଷି। ଦେଖ, ମିଶ୍ରିତ କୃଷି ପିଲାମାନେ ଖାଦ୍ୟ ସହ ପଶୁ ଖାଦ୍ୟ ଉତ୍ପାଦନ ଓ ପଶୁପାଳନ। ଉଦ୍ୟାନ କୃଷି ଲେଖିବ, ବଡ଼ ବଡ଼ ସହର ଓ ନଗରର ଅଧିବାସୀମାନଙ୍କ ଆବଶ୍ୟକତା ପୂରଣ ପାଇଁ ତା'ର ଚତୁଃପାର୍ଶ୍ୱର ବିସ୍ତୀର୍ଣ୍ଣ ଅଞ୍ଚଳ କରାଯାଉଥିବା ଫଳ ଓ ଫୁଲ ପନିପରିବା। 23 ନମ୍ବର ହେବ ତୁମର କ୍ଷୁଦ୍ର ଶିଳ୍ପ ଓ ବୃହତ ଶିଳ୍ପ ମଧ୍ୟରେ ପାର୍ଥକ୍ୟ। ଦେଖ, କ୍ଷୁଦ୍ର ଶିଳ୍ପରେ ଲେଖିବ କମ୍ ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟାର ବ୍ୟବହାର, କାରିଗର ତଥା ପରିବାର ଲୋକଙ୍କ ହାତରେ ସାମଗ୍ରୀ ପ୍ରସ୍ତୁତ କରନ୍ତି, ଯେମିତିକି ମାଟି ହାଣ୍ଡି ଗୋଟେ କ୍ଷୁଦ୍ର ଶିଳ୍ପ। ବୃହତ ଶିଳ୍ପରେ ଲେଖିବ ଅଧିକ ଉତ୍ପାଦନକ୍ଷମ, ଅଧିକ ପୁଞ୍ଜି ଓ ଉନ୍ନତ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ ହୋଇଥାଏ, ଯେମିତିକି ମଟର ଗାଡ଼ି ଓ ଲୌହ ଇସ୍ପାତ। ତାପରେ ଦେଖ ତୁମର 24 ନମ୍ବରଟା ପିଲାମାନେ, 24ରୁ 27 ନମ୍ବର, ଯେଉଁଟାକି ମାନଚିତ୍ରରେ ତୁମର ସ୍ଥାନ ପିଲାମାନେ ଦେଖେଇବ। ଦେଖ, ସ୍ଥାନ ତୁମର ଯେମିତିକି ଏଇଟା କାନପୁର ତୁମର, ଏଇଟା ହେବ ମୁମ୍ବାଇ, ଏଇଟା ତୁମର କୋଲକାତା। ଏସବୁ ଚିହ୍ନକୁ ଟିକେ ଧ୍ୟାନ ଦେବ, କେଉଁଠି କେଉଁଟା ଲେଖିଲେ ତୁମକୁ ମାର୍କ ମିଳିବ। ଏବଂ ଏଇଟା ଯେଉଁ ରହିଛି, ଏଇଟା ହେଉଛି ତୁମର କମ୍ବାଟୁଆ। ହେଲା, ତ ଦେଖ 28 ନମ୍ବର ପିଲାମାନେ, 28 ନମ୍ବର କରେକ୍ଟ ଆନ୍ସର୍ ଯେଉଁଟା ଗାଙ୍ଗେୟ ସମତଳ କଥା ଆମେ କହିଲେ, ଲେଖିବ ଏହା ଏକ ସମତଳ ଅଞ୍ଚଳ। ଏଠାରେ କୃଷି କାର୍ଯ୍ୟ, ଶିଳ୍ପାୟନ ତଥା ବିଭିନ୍ନ ସେବା କାର୍ଯ୍ୟ ପାଇଁ ସୁବିଧା ଅଛି। ଯାତାୟାତ ଏବଂ ଗମନାଗମନ ସୁବିଧା ଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ହେଲା, 29 ନମ୍ବର ଦେଖ, 28 ନମ୍ବର ଦେଖିଲେ ଗାଙ୍ଗେୟ ସମତଳ। ସେଭଳି 29 ନମ୍ବର କହିଛି, ତୁମ ଅଞ୍ଚଳରେ ଶିଳ୍ପ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ପିଲାମାନେ, ଏଇଟା ହେଲା 5 ମାର୍କିଆ କୋଶ୍ଚିନ୍, ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବ। ଦେଖ, 29 ନମ୍ବରରେ ଆମେ କରେକ୍ଟ ଆନ୍ସର୍ ଦେଖିବା କ'ଣ ରହିଛି। 29 ନମ୍ବର ପିଲାମାନେ ଆନ୍ସର୍ ତୁମର ହେଇଯିବ ଲେଖିବ, ପ୍ରଥମତଃ ଶିଳ୍ପାଞ୍ଚଳକୁ ଘନ ଜନବସତିରୁ ଦୂରରେ ସ୍ଥାପନ କରାଯିବ। ଦ୍ୱିତୀୟତଃ ଲେଖିବ, କାରଖାନା ନିକଟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଶିଳ୍ପରେ ବ୍ୟବହୃତ ଓ ଉତ୍ପାଦିତ ବିଷାକ୍ତ ପଦାର୍ଥର ସଂରକ୍ଷଣ ଓ ଏହାର କୁପ୍ରଭାବ ସମ୍ପର୍କିତ ସଚେତନା। ତିନି ଲେଖିବ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ତତ୍ସମ୍ପର୍କିତ ସଚେତନତା। ଚାରି ଲେଖିବ, ବିଷାକ୍ତ ପଦାର୍ଥର ଭଣ୍ଡାରକୁ ସୀମିତ କରିବା। ଏବଂ ପଞ୍ଚମ ବିଟ୍ରେ ଲେଖିବ, ଶିଳ୍ପ ସଂସ୍ଥାରେ ହଠାତ୍ ପ୍ରଦୂଷଣ ହେଲେ ତା'ର ଅପସାରଣ ଓ ରକ୍ଷା ପାଇବାର ଉପାୟ। ସେଭଳି 30 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 30 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ତାର ଆନ୍ସର୍ ଆମେ ମଧ୍ୟ ଦେଖିବା। 30 ନମ୍ବର ପ୍ରଶ୍ନ କହିଛି ତୁମର ଏଠି ଦେଖ, ପ୍ରଦତ୍ତ ଚିତ୍ରକୁ ଅନୁଧ୍ୟାନ କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ଗୋଟେ ଦେଇଛି ପୁରୁଷ ଓ ସ୍ତ୍ରୀର ଅନୁପାତ ଗୁଡ଼ାକ ଦେଇଛି। ଏହି ଚିତ୍ରଟିକୁ ଆମେ କ'ଣ କହିବା? ଖ କହିଛି, ଉକ୍ତ ଚିତ୍ରରେ 70ରୁ 74 ବର୍ଷ ବୟସ୍କ ଶ୍ରେଣୀକୁ କେଉଁ ଅଂଶରେ ଦର୍ଶାଯାଇଛି? ଗ କହିଛି, 25ରୁ 29 ବର୍ଷ ବୟସ୍କ ପୁରୁଷଙ୍କ ସଂଖ୍ୟା ପ୍ରାୟ କେତେ ଶତକଡ଼ା? ଏହାର ଆନ୍ସର୍ ଦେଖିବା ପିଲାମାନେ, କେହି ମଧ୍ୟ ବ୍ୟସ୍ତ ହୁଅନି। 15ରୁ 19 ବର୍ଷ ବୟସ୍କ ସ୍ତ୍ରୀ ଲୋକଙ୍କର ଜନସଂଖ୍ୟା ପ୍ରାୟ କେତେ ଶତକଡ଼ା? ଏବଂ ଲାଷ୍ଟ ଯେଉଁଟାକି ଉଁ କହିଛି, ପ୍ରଶସ୍ତ ନିମ୍ନାଂଶ ଜନସଂଖ୍ୟା ବିଷୟରେ କେଉଁ ସୂଚନା ଦେଉଅଛି? ତ ଦେଖ, ଏହାର ଆନ୍ସର୍ ଫୁଲ୍ ଆମେ ଡିସ୍କସନ୍ କରିବା 30 ନମ୍ବରର ପିଲାମାନେ। 30 ନମ୍ବରର କର ଆନ୍ସର୍ ହେଇଯିବ ତୁମର ଯେଉଁଟାକି ଜନସଂଖ୍ୟା ପିରାମିଡ଼ ବୋଲି କୁହାଯାଏ। ଖଟା ହେବ ଉପର ଅଂଶ ପିଲାମାନେ। ଗର ଆନ୍ସର୍ ହେଇଯିବ ତୁମର 4, ଘର ଆନ୍ସର୍ ହେବ 5 ଏବଂ ଉଁର ଆନ୍ସର୍ ହେଇଯିବ ତୁମର କମ୍ ବୟସର ପିଲାଙ୍କ ସଂଖ୍ୟା ଅଧିକ।